Hello friends, good morning, Jay Jagannath, happy Sunday to all of you. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି କେମିତି ପାଗ ହେଇଛି, ପୁରା ମେଘୁଆ ମେଘୁଆ, ଚାରିଆଡ଼େ ବର୍ଷା ପବନ। ବର୍ଷା ହେଉଥିଲା, ଏବେ ଟିକେ ଛାଡ଼ିଛି। ବହୁତ ଥଣ୍ଡା ଥଣ୍ଡା ଗୋଲ ଗୋଲ ପାଗଟା ହେଇଛି, ବଢ଼ିଆ ଦେଇଛି। ଦେଖନ୍ତୁ, ସଣ୍ଡେରେ ଆମ ଘରକୁ କିଏ ବୁଲିବାକୁ ଆସିଛି। ଚୁଇଁ, ଚୁଇଁ, ହାଏ କହିଦେଲେ, ହାଏ କହିଦେଲେ, ହାଏ କହିଦେଲେ, ହାଏ କହିଦେଲେ। ହେଇଛି ଦେଖନ୍ତୁ ଆମ ଚୁଇଁ।
ଫ୍ରେଣ୍ଡସ୍, ଚୁଇଁ ଆମ ପଡ଼ିଶା ଘରେ ରୁହେ। ତ ତାର ଯିଏ ଓନର୍, ସେ ଭାଇଙ୍କର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଛି, ଯେଉଁଥିପାଇଁ ସେ ହସ୍ପିଟାଲରେ ଅଛନ୍ତି। ତ ତାଙ୍କୁ ସେ ଝୁରି ଝୁରି କାନ୍ଦେ, ମନ ଦୁଃଖ କରି ରହେ। ତ ଆମେ ତାକୁ ନେଇ ଆସିଛୁ ଖେଳିବା ପାଇଁ।
ଚୁଇଁ, ଏ ଚୁଇଁ, ଏ ଏପଟୁ ଏପଟୁ ଦେଖିଦେଲୁ, ଏପଟୁ ଦେଖିଲୁ। ଏଇ କୁଚୁ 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 କୁଚୁ।
ଚୁଇଁ, ଏପଟେ ଦେଖନ୍ତୁ, ହବିଙ୍କ ସହିତ ତ ପୁରା ମିଶି ଯାଇଛି, ତାଙ୍କ ସହିତ ପୁରା ଖେଳୁଛି ସେ। ଆ ଆ ଆ ଆ ଆ ଆ ଆ ଆ ଆ ଆଚ୍ଛା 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 ଆଚ୍ଛା। କେତେ ବଡ଼ ହେଇଗଲାଣି ଚୁଇଁ। ଆଉ ଖାଇଛୁ? ଖାଇଛୁ? ବୁଲିବାକୁ ଯିବା, ବୁଲିଯିବା ଚୁଇଁ, ବୁଲିଯିବା।
ଆଥ ଚାଲିବା।
ଛୁନା ପିଲା।
ବସେ।
ଚୁଇଁ, ଇଆଡ଼େ ଇଆଡ଼େ। ଆଚ୍ଛା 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 ଆଚ୍ଛା। ଆ ଆ ଆ।
ଶିଖି ଯାଉଛନ୍ତି ଏମାନେ ପୁରା ସବୁ ଜିନିଷ।
ଆଚ୍ଛା ଲୁ, ଆଚ୍ଛା ଲୁ, ଆଚ୍ଛା ଲୁ, ଇଆଡ଼େ ଇଆଡ଼େ।
କାଇଁ କାମୁଡୁଛୁ?
ଇଆଡ଼େ ଇଆଡ଼େ। ଆ ଆ ଆ ଆ ଆ, ବଛ ବଛ, ସେଠି ବ, ସେଠି ବ, ସେଠି ବସିଲୁ। ହଁ, ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ।
ମୁଁ ପକେଇ ଦଉଛି। ଦେ, ଆଣେ, ଦେ।
ନା, ଆଉ
ନେ, ଦେ, ଚାଲୁ, ଛାଡ଼। ଆଣିଲୋ? ଦେ। ଜଲ୍ଦି ଦେ, ଛାଡ଼େ, ଆଣେ, ଆଣିଲୁ? ଆ ଆ।
ସେଇଠି ସେଇଠି ଅଛି, ସେଇଠି ଅଛି, ଆଣେ।
ଆଣେ ଯା, ଆଣେ ଯା।
ହାଲି ହେଇଗଲା ସେ।
ଆଣ ଆଣ ଆଣ, ଚୁଇଁ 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 ଚୁଇଁ, ଆଣ। ଆଣିଲୁ, ଆଣିଲୁ, ସେଇଟା ଆଣିଲୁ। ସେଠି ଦୂରକୁ ପଳେଇଲା ନା, ସେଠି ଲମ୍ବାଟା ଅଛି ନା, ତ ସେଟା ଡରିକି ଆଉ। ଆଣ ଆଣ ଆଣ, ଜଲ୍ଦି ଆଣ। ଦେ। ହୁଁ, ନା। ଆଣ ଆଣ ଆଣ, ଦେ। ଚୁଇଁ, ଗଲୁ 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 ଗଲୁ।
ଚୁଇଁ ଦେଲେନି। ଆଣେ ଆଣେ ଆଣେ, ଯାଇକି ସେଟା ଆଣେ ଆଣେ। ସେ ରାଗିଗଲା, ତାକୁ ଦେଲନି ଆଉ ସେ ରାଗିଗଲା। ଆ, ଇଆଡ଼େ ପଳେଇଆ, ଇଆଡ଼େ ପଳେଇଆ। ଚୁଇଁ ସାଙ୍ଗରେ ଖେଳୁ ଖେଳୁକା ଟାଇମ୍ ହିଁ ଜଣାପଡ଼ୁନଥିଲା, କାହିଁକିନା ଏତେ ମାନେ ଛୋଟ ପିଲା ଯେମିତି ଖେଳନ୍ତି ସେ ସେମିତି ଖେଳୁଛି। ବଟ୍ ମୋତେ ଟିକିଏ କ'ଣ ନା ଟିକେ ଡର ଲାଗେ, ମାନେ
କୌଣସି ପଶୁ ହଉ, ପକ୍ଷୀ ହଉ, ମାନେ ଖୁସି ଲାଗେ, ବଟ୍ ଦୂରରୁ ଦେଖିବା ପାଇଁ। ଖାଇବାକୁ ଦିଏ, ପିଇବାକୁ ଦିଏ, ଗେଲ କରେ, କିନ୍ତୁ ଦୂରରୁ ଆଉଁସିବା ପର୍ଯ୍ୟନ୍ତ ଠିକ୍ ଅଛି। କିନ୍ତୁ ପାଖକୁ ଆସିଲେ ନା ମୋତେ ଟିକେ ଡର ଲାଗେ, କାହିଁକିନା ନଖ ମାରିଦେବେ, ଦାନ୍ତ ମାରିଦେବେ, ଥଣ୍ଟ ମାରିଦେବେ। ଏମିତି ପଶୁପକ୍ଷୀ କୌଣସି ପାଖକୁ ମୁଁ ଯାଏନି। ବଟ୍ ଫାର୍ଷ୍ଟ ଟାଇମ୍ ମୋ ଚୁଇଁକୁ, ମାନେ ଏତେ କ୍ୟୁଟ୍ ନା, ତ ଫାର୍ଷ୍ଟ ଟାଇମ୍ ତାକୁ ଧରିଛି। ବଟ୍ ସିଏ ଖେଳରେ ଖେଳରେ ଆସିକିରି ଏମିତି ଗୋଡ଼ ଉପରେ ଚଢ଼ିଯାଏ, ଏମିତି ଚାଟେ ଗୋଡ଼କୁ। ମୋତେ ଟିକେ ଅକ୍ୱାର୍ଡ଼ ଲାଗେ, ଟିକେ ଡର ଲାଗେ। ତ ହବି ଖେଳନ୍ତି ତା ସହିତ, ମୁଁ ଖଟ ଉପରେ ସେ ଟାଇମ୍ଟା ବସିକି ଥାଏ, ଏନ୍ଜୟ କରେ ଦେଖି ଦେଖିକି। ତ ଖେଳି ଖେଳିକା ଟାଇମ୍ ହିଁ ଜଣାପଡ଼ିଲାନି। ଏବେ ଚାଲନ୍ତୁ ଲଞ୍ଚ ପ୍ରିପାରେସନ୍ କରିବା। ତ ଜାଣିଥିବେ ତ କାଲିଠୁ କେଉଁ ଭଳିଆ ବର୍ଷା ହେଉଛି, ତ ବାହାରକୁ ଆଉ ନନଭେଜ୍ କିଛି ଆଣିବାକୁ ମାନେ ଯାଇ ହେବନି। ତ ଆଗରୁ ଜାଣିଥିଲୁ ତ ବର୍ଷା ହେବ, ତ ସେଇଥିପାଇଁ ମୁଁ ଆଗରୁ ପ୍ରିପେୟାର କରିଦେଇଥିଲି ଅଣ୍ଡା ତଡ଼କା ପାଇଁ। ତ ତଡ଼କା ପାଇଁ ତ ମିଳେ ପ୍ୟାକେଟ୍ ସବୁ ପ୍ରକାର, ମାନେ ସବୁ ପ୍ରକାର ଯେଉଁ ମଟର ହେଲା, ଇଏ ହେଲା, ଯାହା ତଡ଼କାରେ ଯାହା ପଡ଼େ ସବୁ ତ ପାଉଚ୍ ମିଳେ। କିନ୍ତୁ ମୋତେ ସେଇଟା ଭଲ ଲାଗେନି, କାହିଁକିନା ସେଇଟା ଏତେ ହେଲ୍ଦି ମୋତେ ଲାଗେନି। ମୋ ପାଖରେ ଯାହା ଯାହା ଆଭେଲେବୁଲ୍ ଥାଏ ନା, ଯେମିତି ମୁଗ ହେଲା, ଫାଳ ସୋଲା ହେଲା, ସୋଲା ହେଲା, କାବୁଲି ସୋଲା, ଯାହା ସବୁ ଆଇଟମ୍ ମୋ ପାଖରେ ଥାଏ, ଟିକେ ବିରି ଡାଲି, ସବୁ ଡାଲି ଆଇଟମ୍, ଯାହା ବି ଡାଲି ଆଇଟମ୍, ମଟର ଚଣା ଆଇଟମ୍ ଯାହା ବି ଥାଏ, ମୁଁ ସବୁ ରାତିରୁ ବତୁରି ଦେଇଥାଏ। ତ ଚାଲନ୍ତୁ ପ୍ରିପେୟାର କରୁଛି ଆଉ କେମିତି ହେଉଛି ଦେଖାଉଛି ଆପଣମାନଙ୍କୁ।
ତ ଫ୍ରେଣ୍ଡସ୍, ଏଇଟା ବହୁତ ହି ହେଲ୍ଦି ରେସିପି। ମୁଁ ସୋଲା, ଫାଳ ସୋଲା, ମୁଗ, କାବୁଲି ସୋଲା, ବିରି ଡାଲି, ହରଡ଼ ଡାଲି, ମସୁର ଡାଲି, ସବୁ ଜିନିଷକୁ ଗୋଟେ ଦିନ ପୂର୍ବରୁ ବତୁରେଇ ଦେଇଥିଲି। ତ ଏପଟେ ତାକୁ ଭଲକିନା ସିଝେଇ ଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି। ଆପଣ ଯାହା ଭେଜିଟେବୁଲ୍ ଯଦି ଆଡ଼୍ କରିବାକୁ ଚାହୁଁଛନ୍ତି, ତାକୁ ବି ସିଝେଇକିରି ଆଡ଼୍ କରିଦେବେ। ତ ଏପଟେ ଦେଖନ୍ତୁ, କରେଇକୁ ଗରମ କଲି, ସେଥିରେ ଦେଉଛି ଟିକେ ସୋରିଷ ତେଲ। ତେଲଟାକୁ ଏମିତି କରେଇ ଚାରିପଟେ ଖେଳେଇଦେବା, ନହେଲେ ଅଣ୍ଡାଟା ଲାଗିଯିବ କରେଇରେ। ତ ଏଇଟା ଭଲକିରି ଖେଳିଲା ପରେ ଗରମ ହେବାକୁ ଦେବା। ଯେତେବେଳେ ଗରମ ହେଇଯିବ, ଦେଖନ୍ତୁ 6ଟା ଅଣ୍ଡାକୁ ମୁଁ ଭାଙ୍ଗିକି ଫେଣ୍ଟି ନେଇଛି। ତ ତାକୁ ଏମିତି ପକେଇକିରି ଘୋଡ଼େଇ ଦେଉଛି ଗୋଟେ ମିନିଟ୍ ପର୍ଯ୍ୟନ୍ତ, ଯାହାଦ୍ୱାରା କି ଭଲକି ଭିତରଟା ସିଝିଯିବ ତା'ର। ଗୋଟେ ମିନିଟ୍ ପରେ ତାକୁ ଏମିତି ଘାଣ୍ଟି ଘାଣ୍ଟିକି ଭାଜି ନେବା, ଯାହାଦ୍ୱାରା କି ଖଣ୍ଡ ଖଣ୍ଡ ହେଇକିରି ସେ ହେଇଯିବ। ଏମିତି ତଡ଼କାରେ ଯେମିତି ଥାଏ, ଏମିତି ଭାଜିଲା ଭିତରେ ଖଣ୍ଡ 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 କରିଦେଉଥିବେ, ତ ଭଲସେ ଫ୍ରାଏ ହେଇଯିବ ସେଟା ବି। ତ ଦେଖନ୍ତୁ, ଅଲମୋଷ୍ଟ ହେଇ ଆସିଲାଣି, ଆଉ ଟିକେ ଟିକେ ହେବ। ତ ବର୍ତ୍ତମାନ ଏଇଟା ହେଇଗଲାଣି, ୟାକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏପଟେ ଦେଖନ୍ତୁ, ସେଇ କରେଇରେ ହିଁ ମୁଁ ନେଉଛି ସୋରିଷ ତେଲ ଆଉ ଟିକେ ଜିରା ପକେଇଲି। ସେଟା ଗରମ ହେଲା ପରେ ସେଥିରେ ଦେଉଛି ପିଆଜ, ତା ଦେହରେ ଟିକେ ଲୁଣ ଦେଇକି ୟାକୁ ଭଲକିରି ଫ୍ରାଏ କରି ନେଉଛି। ଏଇଟା ଫ୍ରାଏ ହେଲା ପରେ ଏଥିରେ ମୁଁ ନେଉଛି ମସଲା। ମସଲାରେ ସେଇ ସେମ୍ ଅଦା, ରସୁଣ, ପିଆଜ ଆଉ ଟମାଟୋ ଆଉ ଯେତିକ ଗରମ ମସଲା ଆଇଟମ୍ ରହିଲା, ସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯେମିତି ଡାଲଚିନି, ଷ୍ଟାର ଫୁଲ, ଗୋଲମରିଚ, ଲବଙ୍ଗ, ତେଜପତ୍ର, ଏସବୁକୁ ଆପଣ ଯେମିତି ବି ମସଲା ୟୁଜ୍ କରନ୍ତି ସେସବୁ କରିପାରିବେ। ତାପରେ ମୁଁ ଦେଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଲାଲ ମିର୍ଚ ପାଉଡ଼ର। ୟାକୁ ଭଲକରି ମିକ୍ସ କରିନେବେ। ତ ମୁଁ ସବୁବେଳେ ଏମିତି ତରକାରୀ ବନାଏ, ତ ମୁଁ ଏମିତି ବନାଉଛି। ଆପଣଙ୍କ ପ୍ରୋସେସ୍ ଯେମିତି ଆପଣ ସେମିତି ବନେଇ ପାରିବେ। ଏମିତି ନୁହଁ କି ଜଣକୁ ଫଲୋ କରିକି ଆମେ କରିବା। ତ ଏଥିରେ ଦେଲେ ଚିକେନ୍ ମସଲା। ତାକୁ ଗୋଳେଇ ସାରିଲା ପରେ ମୁଁ ସବୁତକ ଯେଉଁ ସିଝେଇଥିଲି ଚଣା ଆଇଟମ୍ ଗୁଡ଼ାକ ତାକୁ ଦେଇଦେଉଛି। ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ରେସିପି ଏଇଟା। ତ ୟାକୁ ଭଲକି ମିକ୍ସ ହେଲା ପରେ ଯାହା ଭେଜିଟେବୁଲ୍ ଆପଣ ପକାଇବାକୁ ଚାହିଁବେ ସବୁ ପକାଇ ପାରିବେ। ତ ମୁଁ ସିମ୍ପଲ୍ ଆଳୁକୁ ଅଲଗା ସିଝେଇ ଦେଇଥିଲି, ତ ସେଇଟାକୁ ଏଥିରେ ଦେଇଦେଉଛି। ଆଳୁକୁ ସ୍କିପ୍ ବି କରିପାରିବେ, କିନ୍ତୁ ମୋତେ ଟିକେ ଭଲ ଲାଗେ ତ ମୁଁ ପକାଇଥିଲି। ତ ୟାକୁ ଟିକେ ପାଣିଆ ରଖିବେ, କାହିଁକିନା ଏଇ ଫୁଟି ସାରିଲା ପରେ ଟିକେ ଥଣ୍ଡା ହେଲା ପରେ ମୋଟା ହେଇଯିବ। ତ ଏଇଟାକୁ ଏମିତି ଗୋଳେଇକିରି ଫୁଟିବାକୁ ଛାଡ଼ିଦେବେ। ଟିକେ ଫୁଟିଗଲେ ସେଥିରେ ଅଣ୍ଡାକୁ ଯେଉଁ ଭାଜିକି ରଖିଥିଲେ ନା, ସେଇଟାକୁ ଆଡ଼୍ କରିନେବା। ୟାକୁ ଭଲକରି ମିକ୍ସ କରିବା ଆଉ ୟାକୁ ଫୁଟିବାକୁ ଦେଇଦେବା। ଏଇଟା ଅଲମୋଷ୍ଟ ହେଇଗଲାଣି। ଜଷ୍ଟ ଫୁଟିଗଲେ ୟାକୁ ଗ୍ୟାସ୍ ଆମେ ଫ୍ଲେମ୍କୁ ବନ୍ଦ କରିଦେବା।
ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଗଲାଣି। ମୁଁ କହିଥିଲି ନା ଗ୍ରେଭିଟା ଥଣ୍ଡା ହେଲା ପରେ ମୋଟା ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଅଣ୍ଡା ତଡ଼କା ଆମର ରେଡ଼ି। ଏପଟେ ଦେଖନ୍ତୁ ଚୁଇଁ କ'ଣ କରୁଛି।
କ'ଣ ନିଦ ମାଇଲାଣି? ଘରକୁ ଯିବା, ଘରକୁ ଯିବା ନା ନାଇଁ? ନା ଏଠି ରହିବା ଆଜି? ଏ ଚୁଇଁ, ଚୁଇଁ ବା, ଘରକୁ ଯିବାନି? ଘରକୁ ଯିବାନି? ଘରକୁ ଯିବନି କି ଆଜି ଚୁଇଁ? ଆଚ୍ଛା, ଘରକୁ ଯିବ ଲୋ, ଘରକୁ। ଗେଲ ହବ ଲୋ, ଗେଲ ହବ ଲୋ, ଗେଲ ଗେଲ ହବ ଲୋ। ଆଚ୍ଛା। କଣ ହେଲା କି? କଣ ହେଲା କି? ନିଦ ହେଇଯାଇଛି ଲାଗି, ନିଦ ହେଇଯାଇଛି ଲାଗି। ଓହୋ, ପୁରା ବାଧା ହେଇଯାଇଛି। କେତେ କାମ ଆଜି କରିଛି ଲୋ, ଆଜି କେତେ କାମ କରିଦେଇଛି। ପୁରା ବାଧା ହେଇଯାଇଛି ଲୋ, ପୁରା ବାଧା, ପୁରା ବାଧା ହେଇଯାଇଛି ଆଜି। ଚୁଇଁ, କି ନିଦ ଆଜି ଲୋ, କି ନିଦ।
ଉଲ୍ଟେଇ ଦେ ତାକୁ।
ଆଚ୍ଛା,
ଓଲଟା।
ଆଚ୍ଛା, ଯିବା, ଯିବା ଲୋ, ଆଜି ଯିବା ଲୋ, ଯିବା ଲୋ, ଘରକୁ ଯିବା ଲୋ, ଘରକୁ ଯିବା ଲୋ। ଆ ଆ ଆ, ଘରକୁ ଯିବ, ଘରକୁ ଯିବାନି? ଯିବନି କି ଘରକୁ? ଘରକୁ ଯିବନି କି? ନିଦ ପୁରା।
ତ ଫ୍ରେଣ୍ଡସ୍, ଚୁଇଁକୁ ଛାଡ଼ିକି ଆସିଲି। ହବି ବି ଡ୍ୟୁଟି ପଳେଇଲେଣି। ତ ମୁଁ ଖାଉଛି ଭାତ ସାଙ୍ଗରେ ଟେଷ୍ଟି ଟେଷ୍ଟି ହେଲ୍ଦି ଅଣ୍ଡା ତଡ଼କା ଆଉ ରସୁଣ ଆଚାର। ତ ନନଭେଜ୍ ସାଙ୍ଗରେ ମୋତେ ଅଲଗା ଆଇଟମ୍ ବିଲକୁଲ ଭଲ ଲାଗେନି। ମୋତେ ପ୍ଲେନ୍ ଭାତ ସାଙ୍ଗରେ କୌଣସି ନନଭେଜ୍ ଆଇଟମ୍ ଖାଇବାକୁ ଭଲ ଲାଗେ। ଆପଣମାନେ କେମିତି ଖାଇବାକୁ ପସନ୍ଦ କରନ୍ତି, ନିଶ୍ଚୟ ଜଣାଇବେ। ତ ଆଜି ଖାଇବାଟା ବହୁତ ହି ବଢ଼ିଆ ହେଇଥିଲା। ତ ଆଜି ପାଇଁ ଏତିକି। ଭାବୁଛି ଆଜିର ଭିଡ଼ିଓଟାକୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଗୋଟେ ମୋଟିଭେସନ୍ ଆମକୁ ମିଳିବ ତ ଆଗକୁ ଆଉ କିଛି ନୂଆ ନୂଆ କରିବା ପାଇଁ। ତ ରହୁଛି, ବାଏ ବାଏ।